କଳାହାଣ୍ଡି ଜିଲ୍ଲା ପାଇଁ ଆଜି ଗର୍ବ ଓ ଗୌରବର ଦିନ। ପ୍ରଥମ ଥର ପାଇଁ କଳାହାଣ୍ଡି ଜିଲ୍ଲାରୁ ପଦ୍ମଶ୍ରୀ ପୁରସ୍କାର ପାଉଛନ୍ତି ଜୁନାଗଡ଼ ବ୍ଲକ ନାନ୍ଦୁଲ ଗ୍ରାମର ପଟାସ ସାହୁ। ପୂର୍ବରୁ ସେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ରେ ଚର୍ଚ୍ଚାରେ ଥିଲେ। ତେବେ ତୃଣମୂଳ ସ୍ତରରୁ ଲୋକାୟତ ପ୍ରତିଭାକୁ ଭାରତ ସରକାର ସମ୍ମାନିତ କରୁଥିବାରୁ କଳାହାଣ୍ଡିବାସୀ ବହୁତ ଗର୍ବିତ। ଆସନ୍ତୁ ଶ୍ରୀ ପଟାୟତଙ୍କ ବାସଭବନରୁ ସିଧାସଳଖ ଦେଖିବା ଏ ପୁରସ୍କାର ପାଇ ସେ କେତେ ଉତ୍ସାହିତ ଅଛନ୍ତି ଆଉ ତାଙ୍କ ବାସଭବନରେ ଶୁଭେଚ୍ଛାର ସୁଅ ଛୁଟି ଯାଉଛି।
ଏଇଟା ତ ମୁଁ ଆମର ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି। ତ କିନ୍ତୁ ତାଙ୍କୁ ଆଜି ମୁଇଁ ଅଶେଷ ଅଶେଷ ଧନ୍ୟବାଦ, ଯେହେତୁ ଏଇଟା ରାଞ୍ଚି ଆଉ ଆପଣଙ୍କର କଳାହାଣ୍ଡି ଆମର ହର୍ବାଲ୍ ଫେୟାର, ଏଇଟା ଯେନ୍ ଆମର ବରିଷ୍ଠ ସାମ୍ବାଦିକ ଉମାଶଙ୍କର କର ସେ ନିଜେ ତାର ମାନେ ଇଏ କରିକି ଆମେ ହର୍ବାଲ୍ ଫେୟାରରେ ଦୁଇ ଥରରେ 500 500 1000 ଭେରାଇଟି ରେୟାର ପ୍ଲାଣ୍ଟ ପ୍ରଦର୍ଶନ କରିକି ସେ ତାପରେ ଲୋକଲୋଚନକୁ ଆମେ ଆସିଛୁ।
ଗୋଟେ ଜିନିଷ।
ଏ ସାର୍, ଆମେ ଫାଷ୍ଟ ଗୋଟେ ବୈଦ୍ୟ ସଂଘ ଗଠନ କରିଥିଲୁ ଛତିକୁଡ଼ା, କଳାହାଣ୍ଡି କେବଳ ଗୋଟିଏ ସଂଘ ଥିଲା। ତାପରେ ତାଙ୍କର ପରିସ୍ଥିତି ଦେଖିଲି, ମୁଁ ନିଜେ ଗୋଟେ ସାଇକେଲ ଠେଲି 2000ରେ ଗୋଟେ ସଂଘ ନିଜେ ଅର୍ଗାନାଇଜ୍ କରିକି 700 ବୈଦ୍ୟ କଲେକ୍ସନ୍ କରିଥିଲି। ଏଣ୍ଟା ମାନେ 13ଟା ବ୍ଲକ୍ ଆଉ ନୂଆପଡ଼ା ଡିଷ୍ଟ୍ରିକ୍ଟ ବି 5ଟା ବ୍ଲକ୍, 18ଟା ବ୍ଲକ୍ରୁ କରିଥିଲି। ତାପରେ ବଲାଙ୍ଗୀର ଫଲାଙ୍ଗୀର ବାଲେ ବି ଆମର ସଂଘରେ ମାନେ ଇଏ ଭଳିଆ ସଂଘ ବୋଲିକରି କୋରାପୁଟ ନବରଙ୍ଗପୁରରୁ ବି।
ଗୋଟେ ଜିନିଷ ପଠେଇଦେବ କହନ୍ ଯେ ଆପଣ କେତେ
ଚାରା ବର୍ତ୍ତମାନ ତ ଆମେ 1000 1200 ଚାରା ଆୟୁର୍ବେଦ ଡିସ୍ପେନ୍ସରୀ ମାନକେ ଦେଇ ଦେଇଛୁ। ବର୍ତ୍ତମାନ ଆମର ପାଖରେ 3000ରୁ ଅଧିକ ବା ତାର ରେୟାର ପ୍ଲାଣ୍ଟ ଗୁଡ଼ାକ ବି ଅଛି ଆଉ ସ୍ଥାନୀୟ ଚାରା ବି ଅଛି। କେତେ କୁଣ୍ଡରେ ଅଛି, କେତେ ପଲିଥିନ୍ ସେଟ୍ ଅଛି, କେତେ ତଳେ ଲଗା ହେଇଛି, କେତେ କେତେ ଚାରାର ତାର ସେ କନ୍ଦା ଜାତୀୟ ସେ ତା ପତ୍ର ଗୁଡ଼ାକ ସବୁ ଶୁଖିଗଲାଣି।
ଭାବିଥିଲେ?
ନାଇଁ ସାର୍, ଏଭଳିଆ ସମ୍ମାନ ମିଳେ ବୋଲି ମୁଁ ନାଇଁ ଭାବିଥାଇ। ତ ଏଇଟା କେବଳ ଯେଉଁଟା ମାନେ ଭାଇରାଲ୍ କରାହେଇଛି, ମୁଁ ମୁଖ୍ୟ ମାନେ ଇଏ ଆମର ସାମ୍ବାଦିକ ଯେଉଁ ଅଛନ୍ତି ଉମାଶଙ୍କର, ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ଆଉ ଏଇଠି ମୋର ମୁଖ୍ୟ ଗୁରୁ କହିଲେ ଅତ୍ୟୁକ୍ତି ହେବନି, ବିଶ୍ୱନାଥ ହୋତା। ଏତେ ଦୂର ପର୍ଯ୍ୟନ୍ତ ସେ ମୋତେ ନେଇଛନ୍ତି। ଆଉ ଆପଣଙ୍କର ଯେତେ ମାନେ ପାହାଡ଼ିଆ ଅଞ୍ଚଳରେ ଯେତେ ବୈଦ୍ୟମାନେ ରହିଛନ୍ତି, ସେ ବୈଦ୍ୟମାନେ ସେ ତ ପାହାଡ଼ର ଗଳି ଏପର୍ଯ୍ୟନ୍ତ ଗୋଟେ ଗୋଟେ ଜାଗା ଏମିତି ଅଛି ମଣିଷ ପହଞ୍ଚି ପାରିନି, ସେ ଜାଗାକୁ ଯାଇକି ଆମେ ରେୟାର ପ୍ଲାଣ୍ଟ ଗୁଡ଼ା କଲେକ୍ସନ୍ କରି ଆଣିଛୁ।
ଗୋଟେ ଜିନିଷ ପଚାରିବି ତ ଆପଣ ଚାହୁଁଛନ୍ତି।
କାଲି ଡାଇରେକ୍ଟ ଦିଲ୍ଲୀରୁ ଆସିଲା ସାର୍। ଦିଲ୍ଲୀରୁ ଆସିଲା, ସେ ଯେନ୍ ମାନେ ଫୋନ୍ କଲେ, ଟିକେ ମୋତେ ପଞ୍ଜାବୀ ଭାଷା ଭଳିଆ ଟିକେ ଲାଗୁଥିଲା, ହିନ୍ଦୀ କହୁଥିଲେ। ସେଠୁ ମୁଁ ପଚାରିଲି, ଆପଣ कहाँ से फ़ोन कर रहा है? बोला कि ସେ କହିଲେ ଆଉ ଏଇଟା दिल्ली प्रशासन से फ़ोन कर रहा है, आपको पद्म दिया जाएगा, कल डिक्लेयर हो जाएगा। ଏତିକି ଖାଲି ଫାଷ୍ଟ ମୁଁ ଶୁଣିଲି।
ଯେତେବେଳେ ଆପଣ ଶୁଣିଲେ, ଖବରଟା ଶୁଣିଲେ, ଆପଣ କେମିତି ଅନୁଭୂତି ହେଲା?
ତା ମୁଁ ଜଣେ ଲୋକକୁ ମୁଁ ପଚାରିଲି ଯେ ଏ ଯେ ନମ୍ବରଟା ଆସିଛି ତ ଫାଷ୍ଟ 1ରୁ ଆରମ୍ଭ ହେଇଛି। ସେ କହିଲା ଏଇଟା ତ ମୁଁ ସେ ଏରିଆରେ ଥିଲି ବାବୁ, ଆଉ ଏଇଟା ଦିଲ୍ଲୀର ନମ୍ବର ଏଇଟା। ଆଉ
ଆଜି ଜୁନାଗଡ଼ ବ୍ଲକ ତଥା ଅନଡିଭାଇଡେଡ଼ କଳାହାଣ୍ଡି ସମସ୍ତ ଜନସାଧାରଣ ବହୁତ ଖୁସି, କାରଣ ଆଜି ପଟ୍ଟାୟତ ସାହୁ ଯେଉଁ ପଦ୍ମଶ୍ରୀ ଉପାଧି ପାଇଛନ୍ତି, ତାହା ଅନଡିଭାଇଡେଡ଼ କଳାହାଣ୍ଡି ଏବଂ ନୂଆପଡ଼ା ପାଇଁ ଗୋଟେ ଗର୍ବ ଓ ଗୌରବର ବିଷୟ। ଆମେ ଆଶା କରୁଛୁ ପଟ୍ଟାୟତ ସାହେବ ଆଉ ବହୁତ ଆଗକୁ ଯାଆନ୍ତୁ ଏବଂ ତାଙ୍କର ଯେଉଁ ନର୍ସରୀ ଅଛି, ନର୍ସରୀ ମଧ୍ୟ କେମିତି ଆଉ 1 ଏକର 1.5 ଏକର ଅଛି, ସରକାର ରାଜ୍ୟ ସରକାରଙ୍କ ସାହାଯ୍ୟରେ କେମିତି ସେ ନର୍ସରୀଟି ବଡ଼ ହେବ ଏବଂ କେନ୍ଦ୍ର ସରକାର ଯେଉଁ ଉପାଧି ଦେଇଛନ୍ତି ପଦ୍ମଶ୍ରୀ, ତାଙ୍କୁ ମୁଁ ସାଧୁବାଦ ଦେଉଛି। ଏବଂ ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ ଯେଉଁ ମନ୍ କି ବାତ୍ରେ କହିଥିଲେ, ସେ କେତେ ଗ୍ରାଉଣ୍ଡ ଜିରୋରୁ ଲୋକମାନଙ୍କୁ ପଦ୍ମଶ୍ରୀ ଉପାଧି ଦେଉଛନ୍ତି, ସେଥିରୁ ଆପଣମାନେ ଜାଣୁଥିବେ। ତେଣୁ ଆଜି କଳାହାଣ୍ଡିବାସୀ ତଥା ସମଗ୍ର ଓଡ଼ିଶାବାସୀ ଏଇ 4 ଜଣ ଯେଉଁ ପଦ୍ମଶ୍ରୀ ଉପାଧି ପାଇଛନ୍ତି, ସେଥିପାଇଁ ବହୁତ ବହୁତ ଖୁସି ଅଛନ୍ତି।
ଆଜି ପଟାୟତଙ୍କ ପଦ୍ମଶ୍ରୀ ପୁରସ୍କାର ପାଇଁ ସେ ବହୁତ ଆନନ୍ଦ ଓ ଗର୍ବିତ ଅଛନ୍ତି। ହେଲେ ଆଉ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଛି, ଶ୍ରୀ ସାହୁଙ୍କର ବାସଭବନକୁ ଦେଖିଲେ ଗାଈ ଗୁହାଳ ପରି ଲାଗୁଛି। ତେବେ ଏହି ପୁରସ୍କାର ପାଇଲା ପରେ ତାଙ୍କର ଭାଗ୍ୟ ବଦଳିବ ନା ଏମିତି ଗାଈ ଗୁହାଳରେ ହିଁ ସେ ଦିନ କାଟିବେ, ଦେଖିବାକୁ ବାକି ରହିଲା। ଜୁନାଗଡ଼ ନାନ୍ଦୁଲ ଗ୍ରାମରୁ ଉଗ୍ରସେନ କନ୍ଦପାନ, ଫୋକସ୍ ପ୍ଲସ୍।